ସମୟ ହେଲାନି।
ଅଣ୍ଡା। ନାହିଁ। ଏଟା କି ତରକାରୀ? ହରଡ଼ ଡାଲି ଆଉ ଅଣ୍ଡା ମସଲା। ପିଆଜ ଟିକେ ଦେଇଥାନ୍ତା ହେଲେ ଲଙ୍କାଟେ ବି ଟିକେ, ପିଆଜ ନହେଲା ନାହିଁ, ଲଙ୍କା ଟିକେ, ଲଙ୍କା ଟିକେ ଆଣିଦେ, ଆଣିଦେ ଟିକେ। ମତେ ଟିକେ ଲଙ୍କା ନହେଲେ ଭଲ ଲାଗିବନି।
ମୁଁ ତ ସେଇଠି ହାତ ଧୋଇକି ଆସିଛି।
ଖାଅ ଖାଅ। ବଢ଼ିଆ ଲାଗୁଛି ତ। ହରଡ଼ ଡାଲିକୁ ଗାଁ ଚାଉଳ।
ଛିଟକିଲାନି, ଛିଟକିଲାନି। ମୁଁ ତ ସେମିତି ହାତ ଧୋଇକି ଆସିଲି, ଆଉ କଣ କରିବି?
ଖାଇଦେମି।
ମୁଁ ଖାଇଛି, ବଡ଼ ମେଞ୍ଚେ ବାସନ ପକେଇଛି।
ଏତେ ବାସନ ପକେଇଲେ ହାତ ଛିଟକିବନି?
ଆରେ ସମସ୍ତଙ୍କର ହାତ
ଏଇ ଭାତ ଗୁଡ଼ା ଭଲ ଲାଗୁଛି ଜାଣିଛି ନା।
ଖାଇଦେମି।
ରବିବାର ମାର୍କେଟରୁ ପୁରା 5 କିଲୋ ଧରିକି ପଳେଇ।
କେତେ ଟଙ୍କା?
ଚାଉଳ, ଚାଉଳ।
ହଁ, କେତେ?
ଗାଁ ଚାଉଳ।
କେତେ?
ରବିବାର ମାର୍କେଟରେ ଆଣୁଛୁ।
ଲାଲ ଦେଖାଯାଉଛି।
ବଢ଼ିଆ ଚାଉଳ ଦେଇଛନ୍ତି ସ୍କୁଲରେ।
ଖାଲି ସେପଟେ କେମିତି ଅଛି।
ସେ ତାଙ୍କର ଟିକେ ପଡ଼ୁଛି ବୋଧେ।
ନା କୁହନ୍ତି ତ ଭଲ ସ୍କୁଲଟା, ଭଲ ସ୍କୁଲଟା।
ଗଭର୍ଣ୍ଣମେଣ୍ଟ ଉତ୍ସାହ କରୁଛନ୍ତି, ସେ ସବୁ ଛାଡ଼ି ଛୁଡ଼ାକି ପଳାଉଛନ୍ତି ନା।
ତାଙ୍କର କଣ ପଶିବ କଣ
ଥାନ୍ତା କି ଏଇ ପାଖରେ ସ୍କୁଲଟା।
କିଛି ଫି ଦଉନାହାନ୍ତି ନା?
ଓଲଟା ଦଉଛନ୍ତି।
ଲାପଟପ୍ ଦଉଛନ୍ତି।
ଚାଉଳ 16 କିଲୋ ଦେଇଛନ୍ତି କାଲି।
କେତେ, କେତେ, କେତେ?
16 କିଲୋ 400 କେତେ, ମାନେ ମାସେ ଖାଇବା ପାଇଁ
ଘର ଭଡ଼ା ଦେଖ ପଳେଇବା।
ଭଲ ତ ଗୁଡି ମାନଙ୍କ କିଛି ଖର୍ଚ୍ଚ କରତେ ପଡ଼ିବନି ଚାଉଳରେ।
ୟୁନିଫର୍ମ ପାଇଁ ପଇସା ଦେଇଦେଲେ।
ସବୁ ତ ଆଉ।
ଆଉ ବହି ଦେଇଦେଲେ, ମାନେ ଏପର୍ଯ୍ୟନ୍ତ।